ନମସ୍କାର। ଭାରତ ଏବଂ ପାକିସ୍ତାନ ଭିତରେ ମୁକାବିଲା, ସେ ଯୁଦ୍ଧ କ୍ଷେତ୍ରରେ ହେଉ, ଅନ୍ତର୍ଜାତୀୟ ମଇଦାନରେ ଅବା କ୍ରିକେଟ ପଡ଼ିଆରେ, ଭାରତ ପାକିସ୍ତାନ ଭିତରେ ମୁକାବିଲା ଯେତେବେଳେ ଆସେ, ସାରା ବିଶ୍ୱର ନଜର ରହେ। ଏବଂ ଆଜି ଯେତେବେଳେ ଏସିଆ କପ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି, ସେତେବେଳେ ସ୍ୱାଭାବିକ ଭାବରେ ସମଗ୍ର କ୍ରିକେଟ ଜଗତର ନଜର କେନ୍ଦ୍ରୀଭୂତ ହୋଇଛି ଏହି ପଡ଼ିଆ ଉପରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁପର ଫୋରକୁ ଉଭୟ ଦଳ ଏକ ପ୍ରକାର ଉନ୍ନୀତ ହୋଇସାରିଛନ୍ତି। ଏ ମ୍ୟାଚ୍ର ଗୁରୁତ୍ୱ ସୁପର ଫୋର ପାଇଁ ଯଦିଓ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଟୁର୍ଣ୍ଣାମେଣ୍ଟର ସ୍ଥିତି ଯାହା ରହିଛି, ଭାରତ ଓ ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟରେ ତିନିଥର ମୁହାଁମୁହିଁ ହେବାର ବଡ଼ ସମ୍ଭାବନା ସୃଷ୍ଟି ହୋଇଛି। ଆଜି ପ୍ରଥମ ମୁକାବିଲା ହେଉଛି ଭାରତ ପାକିସ୍ତାନ ଭିତରେ ଏହି ଗ୍ରୁପରେ ମୁକାବିଲା। ଏବଂ ସୁପର ଫୋରରୁ ଯେହେତୁ ଶ୍ରୀଲଙ୍କା ବାଦ ପଡ଼ିସାରିଛି, ଅପର ଗ୍ରୁପରୁ ଆସିଛନ୍ତି ଦୁଇଟି ଦଳ, ଆଫଗାନିସ୍ତାନ ଏବଂ ବାଂଲାଦେଶ। ତେଣୁ ଏଇ ଦୁଇ ଦଳ ସହିତ ଭାରତ ଏବଂ ପାକିସ୍ତାନ ସୁପର ଫୋରକୁ ଯିବେ। ସୁପର ଫୋରରେ ଭାରତ ପାକିସ୍ତାନ ଯେହେତୁ ଅପେକ୍ଷାକୃତ ଶକ୍ତିଶାଳୀ ଦଳ ଅଛନ୍ତି, ଏଣୁ ଅନ୍ୟ ଦୁଇ ଦଳ ଯଦି ବାଦ ପଡ଼ନ୍ତି, ତାହେଲେ ଫାଇନାଲ ମ୍ୟାଚ୍ ପୁଣି ଭାରତ ଏବଂ ପାକିସ୍ତାନ ଭିତରେ ହେଇପାରେ, ଏମିତି ସମ୍ଭାବନା ସୃଷ୍ଟି ହେଉଛି। ତ ସେଥିପାଇଁ କୁହାଯାଉଛି ଯେ ଚଳିତ ଏସିଆ କପ୍ରେ ଭାରତ ପାକିସ୍ତାନ ତିନିଥର ମୁକାବିଲା କରିପାରନ୍ତି ପରସ୍ପରର। ଏବଂ ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସୁପର ହିଟ୍ ମୁକାବିଲା। ତ ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନର ପ୍ରଦର୍ଶନ ଉପରେ ଆସନ୍ତୁ ଟିକେ ନଜର ପକାଇବା। ପ୍ରଥମେ ଭାରତର କେମିତି ରହିଛି ପ୍ରଦର୍ଶନ ଏସିଆ କପ୍ରେ ଯଦି ଦେଖିବା, ତାହେଲେ ସର୍ବାଧିକ 6 ଥର ଭାରତ ଟାଇଟଲ ହାସଲ କରିଛି। ଏସିଆ କପ୍ରେ ଭାରତର ପ୍ରଦର୍ଶନ ସବୁଠୁ ଭଲ ରହିଛି। 2016ରେ ପ୍ରଥମ ଥର ପାଇଁ, ଶେଷ ଥର ପାଇଁ ଚାମ୍ପିୟନ ହୋଇଥିଲା ଏଠି ଭାରତ। ତା ପୂର୍ବରୁ ମଧ୍ୟ ଅନେକ ଥର ଏସିଆ କପ୍ର ବିଜୟ ମୁକୁଟ ପିନ୍ଧି ସାରିଛି। 1984ରେ ପ୍ରଥମ ସିଜନରେ ବିଜୟୀ ହୋଇଥିଲା ଭାରତ। ତା ପରବର୍ତ୍ତୀ ପର୍ଯ୍ୟାୟରେ 1988, 1990, 91, 1995ରେ ମଧ୍ୟ ଭାରତ ଟାଇଟଲ ହାସଲ କରିଛି ଏସିଆର ଅପ୍ରତିଦ୍ୱନ୍ଦ୍ୱୀ ଦଳ ଭାବରେ। ଏବଂ 2010 ଏବଂ ଶେଷ ଥର ପାଇଁ 2016ରେ ମଧ୍ୟ ଭାରତ ଟାଇଟଲ ହାସଲ କରିଛି। 2016 ଶେଷ ଯଦି ଦେଖିବା, ତାହେଲେ ଟି-20 ଫର୍ମାଟରେ ଏ ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିଲା ଏବଂ ଟୁର୍ଣ୍ଣାମେଣ୍ଟ ସାରା ଅପରାଜୟ ରହି 2016ରେ ଧୋନି ବାହିନୀ ଚାମ୍ପିୟନ ହୋଇଥିଲା। ଏ ତ ଗଲା ଏସିଆ କପ୍ରେ ଭାରତର କଥା। ଏସିଆ କପ୍ରେ ଯଦି ପାକିସ୍ତାନର କଥା ନଜର ପକାଇବା, ତାହେଲେ ପାକିସ୍ତାନ ମଧ୍ୟ ବିଜୟ ମୁକୁଟ ପିନ୍ଧିଛି ଦୁଇ ଦୁଇ ଥର। ଶ୍ରୀଲଙ୍କା 5 ଥର ଚାମ୍ପିୟନ ହୋଇଛି, କିନ୍ତୁ ପାକିସ୍ତାନ ଦୁଇଥର ଚାମ୍ପିୟନ ହୋଇଛି ଏସିଆ କପ୍ରେ। ଏ ଦୁଇଟି ବିଜୟ ମିଳିଛି 2000 ମସିହାରେ ଏବଂ 2012 ମସିହାରେ। ଦୁଇଥର ଟାଇଟଲ ହାସଲ କରିଛି ପାକିସ୍ତାନ ଏବଂ ଗୋଟିଏ ଥର କିନ୍ତୁ ଫାଇନାଲରେ ଏସିଆ କପ୍ରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇନାହାନ୍ତି। ଏସିଆ କପ୍ରେ ଭାରତ ପାକିସ୍ତାନର ଲଢ଼େଇ ସବୁବେଳେ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ରହିଆସିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପାକିସ୍ତାନକୁ ମାତ୍ ଦେଇ ଭାରତ ପୁଣି ଥରେ ସପ୍ତମ ଥର ପାଇଁ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରହିଛି। ଏସିଆ କପ୍ରେ 13 ଥର ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଛନ୍ତି। ପାକିସ୍ତାନ ବିପକ୍ଷରେ କିନ୍ତୁ ଭାରତର ପଲ୍ଲା ବେଶ ଭାରି ରହିଛି ଏସିଆ କପ୍ରେ। ବିଶେଷ କରି ପୂର୍ବରୁ 12ଟି ମ୍ୟାଚ୍ରୁ 6ଟି ମ୍ୟାଚ୍ରେ ବାଜି ମାରି ନେଇଛି ଭାରତ। ପାକିସ୍ତାନ ମଧ୍ୟ ବିଜୟ ପରାଜୟ ବ୍ୟବଧାନରେ ବିଶେଷ କିଛି ପଛରେ ପଡ଼ିନି। ପାକିସ୍ତାନ 5 ଥର ଭାରତକୁ ପରାସ୍ତ କରିଛି। ଅର୍ଥାତ୍ ଭାରତ ପାକିସ୍ତାନର ବିଜୟ ବ୍ୟବଧାନ, ପରାଜୟ ବ୍ୟବଧାନ 6-5ରେ ରହିଛି। ଭାରତ 6ଟିରେ ବିଜୟୀ ହୋଇଥିବା ବେଳେ ପାକିସ୍ତାନ 5ଟିରେ ବିଜୟୀ ହୋଇଛି। ଗୋଟିଏ ମ୍ୟାଚ୍ର ଫଳାଫଳ ବାହାରି ପାରିନଥିଲା, ବର୍ଷା ଯୋଗୁଁ ଏ ମ୍ୟାଚ୍ ବାତିଲ ହୋଇଥିଲା। ଏସିଆ କପ୍ର ଇତିହାସ ଉପରେ ଯଦି ନଜର ପକାଇବା, ତାହେଲେ ସବୁଠୁ ଅଧିକ ଥର ଭାରତ ଏଠି ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ପୁଣି ଥରେ କହି ରଖୁଛି ଆପଣଙ୍କୁ, 1984 ମସିହାରୁ ଆରମ୍ଭ ହୋଇଛି ଏସିଆ କପ୍ ଟୁର୍ଣ୍ଣାମେଣ୍ଟ। ଏସୀୟ ଦଳଗୁଡ଼ିକ ଏଥିରେ ଭାଗ ନିଅନ୍ତି। ଭାରତ 6 ଥର ଚାମ୍ପିୟନ ହୋଇଛି, ଶ୍ରୀଲଙ୍କା 5 ଥର, ପାକିସ୍ତାନ 2 ଥର ବିଜୟୀ ହୋଇଛି। 13ଟି ସିଜନ ଭିତରୁ 1986 ମସିହାରେ ଏସିଆ କପ୍ରୁ ଭାରତ ଓହରି ଯାଇଥିଲା ଏବଂ ଅଂଶଗ୍ରହଣ କରିନଥିଲା। ପୂର୍ବରୁ ୟୁନାଇଟେଡ୍ ଆରବ ଏମିରେଟ୍ସ ଦୁଇଥର ଏସିଆ କପ୍ର ଆୟୋଜନ କରିସାରିଛି ଏବଂ ୟୁଏଇରେ ଭାରତ ଦୁଇଥର ଯାକ ଚାମ୍ପିୟନ ହୋଇଛି। ତେଣୁ ଏଥର ମଧ୍ୟ ୟୁଏଇରେ ଭାରତ କିଛି ଚମତ୍କାର କରିବ, ଏମିତି ସମ୍ଭାବନା ସୃଷ୍ଟି ହୋଇଛି ଏବଂ ଭାରତକୁ ଚଳିତ ବର୍ଷ ମଧ୍ୟ ପ୍ରମୁଖ ଟାଇଟଲ ଦାବିଦାର ମନେ କରାଯାଉଛି। ଭାରତର ପ୍ରମୁଖ ଖେଳାଳିଙ୍କର ପ୍ରଦର୍ଶନ ଉପରେ ଯଦି ନଜର ପକାଇବା, ତାହେଲେ ରୋହିତ ଶର୍ମା ଏବଂ ଶିଖର ଧାୱନଙ୍କ ଉପରେ ନିଶ୍ଚିତ ନଜର ରହିବ। ରୋହିତ ଶର୍ମାଙ୍କର କ୍ୟାରିୟର କଥା ଦେଖିବା, ରୋହିତ ଶର୍ମା 178 ଇନିଂସ ଖେଳି 6771 ରନ୍ କରିଛନ୍ତି। ସର୍ବାଧିକ 264 ରନ୍ ରହିଛି ତାଙ୍କର, ଯାହା ଭିତରେ 18ଟି ଶତକ ରହିଛି, 34ଟି ଅର୍ଦ୍ଧଶତକ ରହିଛି ଏବଂ 44.84 ରହିଛି ତାଙ୍କର ଆଭରେଜ। ଏବଂ ଏଇ ଟୁର୍ଣ୍ଣାମେଣ୍ଟରେ ବା ଆଜିର ମ୍ୟାଚ୍ରେ ରୋହିତ ଶର୍ମାଙ୍କ ସହିତ ଆଉ ଯାହା ଉପରେ ଅଧିକ ନଜର ରହିବ, ସିଏ ହେଉଛନ୍ତି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। କାରଣ ଯେଉଁ ପ୍ରଚୁର ଅଭିଜ୍ଞତା ରହିଛି ମହେନ୍ଦ୍ର ସିଂ ଧୋନିଙ୍କ ପାଖରେ, ତାହା ରୋହିତ ଶର୍ମାଙ୍କୁ ନିଶ୍ଚିତ ଭାବରେ ସହାୟତା କରିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିରାଟ କୋହଲି ଯେହେତୁ ଏ ଟୁର୍ଣ୍ଣାମେଣ୍ଟ ଖେଳୁନାହାନ୍ତି, ତେଣୁ ତାଙ୍କର ଅନୁପସ୍ଥିତିରେ ମହେନ୍ଦ୍ର ସିଂ ଧୋନିଙ୍କର ଯେଉଁ ପ୍ରଖର ଅଭିଜ୍ଞତା ରହିଛି, ଏ ଅଭିଜ୍ଞତା ଟିମ୍ ଇଣ୍ଡିଆ ପାଇଁ କାମ ଦେବ ବୋଲି କୁହାଯାଉଛି। ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ପାଖରେ ବିରାଟ ରେକର୍ଡ ପଡ଼ିଛି, 275 ଇନିଂସ, 10,046 ରନ୍। ଦିନିକିଆରେ 10,000 ରନ୍ କରିଥିବା ହାତଗଣତି ଖେଳାଳିମାନଙ୍କ ଭିତରେ ଧୋନି ଅନ୍ୟତମ। 183 ଅଛି ତାଙ୍କର ଅପରାଜିତ ଶ୍ରୀଲଙ୍କା ବିପକ୍ଷରେ ଏବଂ 10ଟି ଶତକ, 67ଟି ଅର୍ଦ୍ଧଶତକ, 50.99, ପାଖାପାଖି 51 ରହିଛି ତାଙ୍କର ଆଭରେଜ। ମ୍ୟାଚ୍ ପିଛା 51 ରନ୍ ସଂଗ୍ରହ କରନ୍ତି ଧୋନି। ଗତକାଲି ହଂକଂ ବିପକ୍ଷରେ ଯଦି ଧୋନି ଯଦିଓ ଶୂନରେ ଖାତା ଖୋଲି ପାରିନଥିଲେ, ଆଉଟ୍ ହେଇଥିଲେ, କିନ୍ତୁ ପାକିସ୍ତାନ ବିପକ୍ଷ ବଡ଼ ମ୍ୟାଚ୍ରେ ଧୋନିଙ୍କ ଠାରୁ କିଛି ଚମତ୍କାରିତା ଆଶା କରାଯାଉଛି। ଏବଂ ଧୋନି ପଡ଼ିଆରେ ଥିଲେ ଅନ୍ୟମାନଙ୍କ ପାଇଁ ଶକ୍ତି ଆସିଯାଏ ଏବଂ ତାଙ୍କର ଚତୁର ଗୋଟି ଚାଳନା ରଣନୀତି ପ୍ରତିପକ୍ଷକୁ ଅସୁବିଧାରେ ପକାଏ। ଟିମ୍ ଇଣ୍ଡିଆର ଅଧିନାୟକଙ୍କ ପାଇଁ ଏହା ବରଦାନ ସଦୃଶ ହୋଇଥାଏ। ତେଣୁ ମହେନ୍ଦ୍ର ସିଂ ଧୋନି ଯେହେତୁ ପଡ଼ିଆରେ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଚମତ୍କାର ପ୍ରଦର୍ଶନ ହେବ, ଏକଥା କୁହାଯାଇପାରିବ। ଏବଂ ପ୍ରତିପକ୍ଷର ଦୁଇ ଜଣ ବ୍ୟାଟ୍ସମ୍ୟାନଙ୍କ ଉପରେ ମଧ୍ୟ ନଜର ରହିବ। ଜଣେ ହେଉଛନ୍ତି ସରଫରାଜ ଅହମ୍ମଦ ଏବଂ ଆଉ ଜଣେ ହେଉଛନ୍ତି ସବୁଠୁ ଅଭିଜ୍ଞତା ସମ୍ପନ୍ନ ଖେଳାଳି ଶୋଏବ ମଲିକ। ସରଫରାଜ ଅହମ୍ମଦଙ୍କ କଥା ଯଦି ଦେଖିବା, ତାହେଲେ 67, 66ଟି ଇନିଂସ ବର୍ତ୍ତମାନ ସୁଦ୍ଧା ଖେଳି ସାରିଛନ୍ତି, 1748 ରନ୍। ଯଦିଓ ଅଭିଜ୍ଞତା ଏତେ ଅଧିକ ନାହିଁ ମହେନ୍ଦ୍ର ସିଂ ଧୋନି, ରୋହିତ ଶର୍ମାଙ୍କ ତୁଳନାରେ। 105 ତାଙ୍କର ରହିଛି ସର୍ବାଧିକ ରନ୍, ଶତକ ରହିଛି ଦୁଇଟି, ଅର୍ଦ୍ଧଶତକ ଆଠଟି ଏବଂ 34.27 ରହିଛି ତାଙ୍କର ଆଭରେଜ। ତ ସରଫରାଜଙ୍କ ପ୍ରଦର୍ଶନ ଉପରେ ମଧ୍ୟ ଆଜି ପାକିସ୍ତାନର ଖେଳାଳିମାନେ ନିର୍ଭର କରିବେ, ଏକଥା ସ୍ପଷ୍ଟ ଭାବେ କୁହାଯାଇପାରିବ। ଏବଂ ଅନ୍ୟ ଯେଉଁ ଖେଳାଳିଙ୍କ ଉପରେ ସବୁଠୁ ଅଧିକ ନଜର ରହିଛି, ସିଏ ହେଉଛନ୍ତି ଶୋଏବ ମଲିକ। ଶୋଏବ ମଲିକଙ୍କ ସମ୍ପର୍କରେ, ଏ ଟୁର୍ଣ୍ଣାମେଣ୍ଟ ସମ୍ପର୍କରେ ସାନିଆ ମିର୍ଜା ମଧ୍ୟ ଆଜି ଟ୍ୱିଟ୍ କରିଛନ୍ତି ଅନେକ ଯେ ୟାକୁ ମ୍ୟାଚ୍ ଭାବରେ ନେବା ଦରକାର ଅଛି ବୋଲି କହିଛନ୍ତି। ଏବଂ ଶୋଏବ ମଲିକ ହେଉଛନ୍ତି ପାକିସ୍ତାନର ବର୍ତ୍ତମାନ ସମୟର ସବୁଠୁ ଅନୁଭବୀ ଖେଳାଳି। 238ଟି ଇନିଂସରୁ 7015 ରନ୍ କରିଛନ୍ତି ଶୋଏବ। 143 ତାଙ୍କର ସର୍ବାଧିକ ରହିଛି, ନଅଟି ଶତକ, 41ଟି ଅର୍ଦ୍ଧଶତକ, ଆଭରେଜ ରହିଛି 35.07। ତ ମଧ୍ୟକ୍ରମରେ ବ୍ୟାଟିଂ ମେରୁଦଣ୍ଡ ପାଲଟିଛନ୍ତି ଶୋଏବ ମଲିକ ବର୍ତ୍ତମାନ ସମୟରେ ପାକିସ୍ତାନ ଦଳ ପାଇଁ। ତେଣୁ ଶୋଏବ ମଲିକଙ୍କ ପ୍ରଦର୍ଶନ ମଧ୍ୟ ବଡ଼ ଫରକ ଆଣିପାରେ ଉଭୟ ଦଳ ଭିତରେ, ଏକଥା କୁହାଯାଇପାରିବ। ତ କୁହାଯାଏ ଭାରତ ହେଉଛି କ୍ରିକେଟ ଏକ ଧର୍ମ ଭାରତରେ। ତ ଯେତେବେଳେ ଭାରତ ପାକିସ୍ତାନର ମ୍ୟାଚ୍ କଥା ଆସେ, ସମସ୍ତେ ସବୁ କାମଦାମ ଛାଡ଼ି କ୍ରିକେଟ ମୁହାଁ ହେଇଯାଆନ୍ତି, କ୍ରିକେଟ ମନସ୍କ ହେଇଯାଆନ୍ତି। ଓଡ଼ିଶାର ପୁରପଲ୍ଲୀ ମଧ୍ୟ ଆଜି ଅପରାହ୍ନ 5ଟାରୁ ଆରମ୍ଭ ହେଉଥିବା ଭାରତ ପାକିସ୍ତାନ ମ୍ୟାଚ୍କୁ ଅନେଇ ବସିଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ପ୍ରତିକ୍ରିୟା ଆସିବାରେ ଲାଗିଛି। କଟକର କେମିତି ରହିଛି କ୍ରିକେଟ ଫିଭର, ଆସନ୍ତୁ ଦେଖିବା। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର।
ଆମେ ଆସି ପହଞ୍ଚିଛୁ ଜେକେବିକେ ଗଭର୍ଣ୍ଣମେଣ୍ଟ କଲେଜ। ଆପଣ ଦେଖିପାରିବେ ବର୍ତ୍ତମାନ ଉତ୍ସାହ ସେମାନଙ୍କ ମନରେ ରହିଛି, ଚିୟର ଅପ୍ କରୁଛନ୍ତି ଇଣ୍ଡିଆକୁ। ଇଣ୍ଡିଆ ନିଶ୍ଚିତ ଭାବରେ ବିଜୟ ହାସଲ କରିବ ପାକିସ୍ତାନ ଠାରୁ, ଏଇଭଳି ଏକ ନାରା ସେମାନେ ଦଉଛନ୍ତି। ଆମେ ସିଧାସଳଖ ଯିବା ଏବଂ ତାଙ୍କଠୁ ଜାଣିବା କିପରି ଭାବରେ ତାଙ୍କର ମନୋଭାବ ରହିଛି ଆଜିର ଖେଳକୁ ନେଇକି। କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣମାନେ ଖେଳକୁ ନେଇକି, ଆଜିର ଇଣ୍ଡିଆ ପାକିସ୍ତାନ ମ୍ୟାଚକୁ ନେଇ?
ଏଠି ତ ଇଣ୍ଡିଆ ପାକିସ୍ତାନର ଖେଳ ଲାଗୁନି, ଲାଗୁଛି ଯେମିତି ଆମର ଆଉ ତାଙ୍କ ଭିତରେ ଖେଳ ଲାଗୁଛି। ଯେତିକି ସେମାନେ ସେଠି ଫିଲ୍ଡରେ ଏକ୍ସାଇଟେଡ୍ ନଥିବେ, ଆମେ ଏଠୁ ଏକ୍ସାଇଟେଡ୍ ଅଛୁ। ଆପଣମାନେ ଦେଖି ବି ପାରୁଥିବେ। ତ ଦୁବାଇରେ ଆଜି ଯୋଉ ମ୍ୟାଚ୍ ଅଛି ଏସିଆ କପ୍ର, ଯୋଉ ଏସିଆରେ ତାଙ୍କର ଯୋଉ ଆମର ଅଛି ବରାବରିଟା, ତାଙ୍କର ପାକିସ୍ତାନ ଆମର 5 ଥର ଜିତିଛି ଆଉ ଇଣ୍ଡିଆ ଆମର 6 ଥର ଜିତିଛି। ଆଉ ସେଟା ବରାବରି କରିବାକୁ ପାକିସ୍ତାନ ଆଡ଼େ ଟ୍ରାଏ କରିବ, ମାତ୍ର ଆମେ କିନ୍ତୁ ଟ୍ରାଏ କରିବା କି ଆମେ ତାକୁ ହରେଇକି ଆମେ ସୁପର ଫୋରରେ ଏଣ୍ଟ୍ରି କରିବା। ଏବେ ତ କୋହଲି ରେଷ୍ଟରେ ଅଛନ୍ତି। ଆମର ଏବେ ସବୁ ଦାୟିତ୍ୱ MS Dhoni ଆଉ ରୋହିତ ଶର୍ମାଙ୍କ ଉପରେ। ରୋହିତ ଶର୍ମାଙ୍କର ଅଧିନାୟକତ୍ୱରେ ଆମ ଟିମ୍ ଲଢୁଛି। ତ ମୁଁ ଚାହୁଁଛି କି ରୋହିତ ଶର୍ମା ସେଠି ଭଲ ମାନେ ବ୍ୟାଟିଂ କରନ୍ତୁ, ଦୁବାଇର କଣ୍ଡିସନ ତାଙ୍କୁ ସୁଟ୍ କରିବ ବୋଲି ଆମେ ଆଶା କରୁଛୁ।
କେତେ ଖୁସି ଅଛ ଏଇ ମ୍ୟାଚକୁ ନେଇକି ଏବଂ
ବହୁତ ଖୁସି, ଜିତିବ। ଆମେ ପୁରା ମାନେ ଗଡ୍ କୁ ପ୍ରେ କରୁଛୁ ଇଣ୍ଡିଆ ହିଁ ଜିତିବ। ଧୋନି ତ ମୋର love, I love Dhoni. Please, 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 ସମସ୍ତେ ଚିୟର ଅପ୍ ଆମେ ସମସ୍ତେ କରୁଛୁ, ତ ସେଥିପାଇଁ ଆମେ କହୁଛୁ କି ଇଣ୍ଡିଆ ହିଁ ଜିତିବ।
ଇଣ୍ଡିଆ ଜିତିବ। ଧୋନିଙ୍କ ଏସିଆ କପ୍ର ଏ ମ୍ୟାଚ୍ କେତେ ରୋମାଞ୍ଚକର ହବ?
ବହୁତ ରୋମାଞ୍ଚକର। ଆମେ ଆଶା କରିବୁ ପୁଣି ଗୋଟେ ଡବଲ ସେଞ୍ଚୁରୀ ଆମ କ୍ୟାପ୍ଟେନ ରୋହିତ ଶର୍ମାଙ୍କଠୁ, କାରଣ ସିଏ ଯେତେବେଳେ 100 କ୍ରସ୍ କରନ୍ତି ଆଉ ତାଙ୍କୁ ବଲ୍ ତ ନୁହଁ, ସେଇଟା ଫୁଟବଲ ଭଳି ଦେଖାଯାଏ ବଲ୍ଟା ତାଙ୍କର ହେଲା। ଆମେ ପୁଣି ଚିୟର କରିବା ଆମ ନ୍ୟୁ କ୍ୟାପ୍ଟେନ ରୋହିତ ଶର୍ମାଙ୍କ ପାଇଁ। ଆଉ
ରୋହିତ ଶର୍ମା ପାଇଁ ବେଶୀ ଆଶା ପ୍ରକଟ କରାଯାଉଛି ଏବଂ ଯାହା କହିବା କଥା, ଛାତ୍ରଛାତ୍ରୀ ମାନଙ୍କର ଯାହା ରେକର୍ଡ ରହିଛି ରୋହିତ ଶର୍ମାଙ୍କର, ଯେତେବେଳେ ସେ ସେଞ୍ଚୁରୀ କ୍ରସ୍ କରିଯାଆନ୍ତି ସେତେବେଳେ ସେ 200 କରନ୍ତି ଏବଂ ଯେତେବେଳେ 200 କରନ୍ତି ଭାରତ ବିଜୟ ହାସଲ କରେ। ଏଇଭଳି ଏକ ଆଶା ପ୍ରକଟ କରୁଛନ୍ତି ଜେକେବିକେର ଛାତ୍ରଛାତ୍ରୀମାନେ। ସେମାନେ ଚିୟର ଅପ୍ କରୁଛନ୍ତି। 5 ଦିନ ପୂର୍ବରୁ ସେମାନେ ପ୍ରସ୍ତୁତ ହେଇଥିଲେ। ଆଜି ମ୍ୟାଚ୍ ଅପରାହ୍ନରେ ଅଛି, ସମସ୍ତେ ମ୍ୟାଚ୍ ଦେଖିବେ, ଅପେକ୍ଷା କରିଛନ୍ତି ସେ ସମୟକୁ, କେତେବେଳେ ମ୍ୟାଚ୍ ଟାଇମ୍ ଆସି ପହଞ୍ଚିବ ଏବଂ ଭାରତ ଫିଲ୍ଡିଂ ବା ବ୍ୟାଟିଂ ଯାହା ନବ ନିଶ୍ଚିତ ଭାବରେ ଭଲ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।
ସିଲଭର ସିଟିରେ କେମିତି ରହିଛି କ୍ରିକେଟର ଫିଭର ତାହା ଦେଖିବା ପାଇଁ ମିଳୁଛି ଏବଂ ରୋହିତ ଶର୍ମାଙ୍କୁ ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ରୋହିତ ଶର୍ମା 100 ଅତିକ୍ରମ କଲେ 200 କରିବେ, କାରଣ 264 ଯଦି ବ୍ୟକ୍ତିଗତ ସ୍କୋର ରହୁଛି, ଗୋଟେ ଟିମ୍ ଏତିକି ରନ୍ କରିବା ପାଇଁ ସମ୍ଭବପର ହେଉନି। ତେଣୁ ରୋହିତ ଶର୍ମାଙ୍କ ବ୍ୟାଟିଂ ଦକ୍ଷତା ଉପରେ କେହି ସନ୍ଦେହ ପ୍ରକାଶ କରୁନାହାନ୍ତି। ଏ ସମ୍ପର୍କରେ ବିଭିନ୍ନ ଜାଗାରୁ ପ୍ରତିକ୍ରିୟା ଆସୁଛି, ଆମେ ଲଗାତାର ଭାବରେ ନେବା ଏବଂ ତା ସହିତ ଷ୍ଟୁଡିଓରେ ଆମ ସହିତ ଅତିଥି ଯୋଡ଼ି ହୋଇଛନ୍ତି। ଆମ ସହିତ ଅଛନ୍ତି ବର୍ତ୍ତମାନ ସମୟରେ ଜାଫର ଇକବାଲ, ଅନ୍ତର୍ଜାତୀୟ କ୍ରିକେଟର। ଆମ ସହିତ ସୁରେଶ ସ୍ୱାଇଁ ଯୋଡ଼ି ହେବେ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ କିଛି ସମୟ ଭିତରେ। ଆମ ସହିତ ମୋ ସହଯୋଗୀ କଳିଙ୍ଗଶ୍ରୀ ପଣ୍ଡା ମଧ୍ୟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଜାଫର ଇକବାଲ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆଜିର ମ୍ୟାଚ୍କୁ ନେଇ କେତେ ଆଶାବାଦୀ ଅଛନ୍ତି ଏବଂ ଗତକାଲି ହଂକଂ ବିପକ୍ଷରେ ଭାରତ ଯେମିତି ପ୍ରଦର୍ଶନ କରିଛି ତାକୁ ଦେଖିଲେ ଟିକେ ନିରାଶା ଆସିଥିଲା, କାରଣ 33 ଓଭର ଭିତରେ ହଂକଂ ପରି ଅପେକ୍ଷାକୃତ ଦୁର୍ବଳ ଦଳର ଯଦି ଗୋଟିଏ ୱିକେଟ୍ ନେଇପାରୁନାହାନ୍ତି ଭାରତୀୟ ଦଳ, ତାହେଲେ ଆଜି ଚୂଡ଼ାନ୍ତ ଏକାଦଶରେ ପ୍ଲେଇଂ 11ରେ ଅନ୍ତତଃ କିଛି ପରିବର୍ତ୍ତନ ଆସିବ, ଏମିତି ଗୋଟେ ବଡ଼ ସମ୍ଭାବନା ଦେଖୁଛନ୍ତି କି ଆପଣ?
ନିଶ୍ଚୟ। ଆଜି ଗତକାଲି ଯେଉଁ ମ୍ୟାଚ୍ ହେଇଥିଲା ତାହା ଆମର ଭାରତୀୟ ଫ୍ୟାନ୍ ମାନଙ୍କୁ ଟିକେ ନିରାଶ କରିଛି, କିନ୍ତୁ କିଛି ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ, କାରଣ କାଲି ଯେଉଁ ମ୍ୟାଚ୍ ଥିଲା ହୁଏତ ଭାରତୀୟ ଦଳ ତାକୁ ଲାଇଟଲି ନେବା କଥା ନୁହଁ, ଯଦିଓ ସେମାନେ ନେଇଥିବେ ବୋଲି ମୋର ମନେ ହୁଏ। ଆଉ ଗୋଟେ ବଡ଼ ମ୍ୟାଚ୍ରେ ବଡ଼ ଖେଳାଳିମାନେ ସବୁବେଳେ ଭଲ ପ୍ରଦର୍ଶନ କରନ୍ତି। ଏଟାକୁ ଆମକୁ ଜାଣିବାକୁ ପଡ଼ିବ କି ଗୋଟେ ବଡ଼ ମ୍ୟାଚ୍ ହେଲେ ବଡ଼ ଖେଳାଳିମାନେ ନିଶ୍ଚୟ ଭଲ କରନ୍ତି। ଆଉ ଗତକାଲି ମୁଁ ସକାଳେ ବି ଏମିତି କହୁଥିଲି, ଆପଣଙ୍କ ସହିତ କଥା ହେଉଥିଲା କି ଭୁବନେଶ୍ୱର କୁମାର ଯେମିତି କିଛି ମାତ୍ରାରେ ନିରାଶ କରିଛନ୍ତି, କିଛି ୱିକେଟ୍ ନେଇନାହାନ୍ତି, କିଛି କରିପାରିଲେନି। ତ ସେମାନେ ଏତେ ଅନଭିଜ୍ଞ ହେଇ 174 ରନ୍ର ଗୋଟେ ପାର୍ଟନରସିପ୍ ଯେଉଁ କରିଛନ୍ତି ସେଟା ବହୁତ ବଡ଼ ତାଙ୍କ ପାଇଁ। କିନ୍ତୁ ଭାରତୀୟ ଦଳରେ ଯେଉଁ ଆପଣ ପରିବର୍ତ୍ତନର କଥା କହୁଥିଲେ, ନିଶ୍ଚୟ ସେଟାକୁ ରୋହିତ ଶର୍ମା ମଧ୍ୟ ସୂଚନା ଦେଇଥିଲେ ଗତକାଲି କି ଆମର କିଛି ପ୍ଲେୟାର ରେଷ୍ଟରେ ଅଛନ୍ତି, ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ମ୍ୟାଚ୍ ଅଛି ଆଉ ବଡ଼ ମ୍ୟାଚ୍ ଆଜି ଅଛି, ତ ସେଥିପାଇଁ କିଛି ପ୍ଲେୟାର ରେଷ୍ଟରେ ଥିଲେ। ତ ମୁଁ ନିଶ୍ଚୟ ଆଶା କରିବି କି
ତ ଜସପ୍ରୀତ ବୁମରା ଚୂଡ଼ାନ୍ତ ଏକାଦଶରେ ଆସିବେ ଏକଥା କୁହାଯାଇପାରିବ କି? କାରଣ ଗତକାଲି ଶାର୍ଦୁଲ ଠାକୁରଙ୍କର ପ୍ରଦର୍ଶନ ଆଦୌ ଭଲ ନଥିଲା।
ନିଶ୍ଚୟ ଜସପ୍ରୀତ ବୁମରା ତ ଆସିବା ନିଶ୍ଚୟ ଦରକାର ଅଛି ଆଉ ତାଙ୍କୁ ରେଷ୍ଟ ମଧ୍ୟ ଦିଆଯାଇଛି ଜାଣି ଶୁଣିକି। ତ ଜସପ୍ରୀତ ବୁମରା ଆସିବେ, ମୁଁ ତା ସହିତ ଆଶା କରିବି ନିଶ୍ଚୟ ବୋଧେ ଆମକୁ ହାର୍ଦ୍ଦିକ ପାଣ୍ଡିଆଙ୍କୁ ମଧ୍ୟ ଆଣିପାରନ୍ତି।
ଏବଂ ଲୋକେଶ ରାହୁଲ?
ଲୋକେଶ ରାହୁଲ, ହଁ, ତାଙ୍କର ବି ସମ୍ଭାବନା ଅଛି, କାରଣ ଏଇ ତିନୋଟି ପରିବର୍ତ୍ତନ ବୋଧେ ଭାରତ କରିବ, ଯେଉଁଟାକି ଶାର୍ଦ୍ଦୁଲ ଠାକୁରଙ୍କ ବଦଳରେ ଆମକୁ ବୁମରା ଆସିବେ, କାର୍ତ୍ତିକ ହୁଏତ ଡ୍ରପ୍ ହେଇକି ତାଙ୍କ ବଦଳରେ କେଏଲ ରାହୁଲକୁ ନେଇ ଆସିପାରନ୍ତି। ଆଉ ପାଣ୍ଡିଆଙ୍କ ପାଖରେ ବୋଧେ କାଲି ବୋଧେ ଭଲ ପ୍ରଦର୍ଶନ କରିଥିଲେ ଆମର ଡେବ୍ୟୁଟାଣ୍ଟ ବୋଲର ଯେ
ସରଫରାଜ ଅହମ୍ମଦ।
ସରଫରାଜ, ହଁ, ସେ ଭଲ କରିଥିଲେ, କିନ୍ତୁ ହୁଏତ ଏକ୍ସପିରିଏନ୍ସ ପାଇଁ ପାଣ୍ଡିଆଙ୍କୁ ଅଣାଯାଇପାରେ। ତ ଆଣିବାର ଆବଶ୍ୟକତା ରହିଛି, ଯେହେତୁ ବଡ଼ ମ୍ୟାଚ୍, ସେଠି ନୂଆ ଖେଳାଳି ଟିକେ ହଡ଼ବଡ଼ ହେଇଯାଇପାରନ୍ତି। ଆଉ that Pakistan ସହିତ ମ୍ୟାଚ୍ ଯେଉଁଟା ଅଛି ସେଥିରେ ଟିକେ ପ୍ଲେୟାର ମାନଙ୍କ ଉପରେ ପ୍ରେସର ବି ଟିକେ ଟିକେ ଥାଏ। ତ ବଡ଼ ପ୍ଲେୟାର ଯେଉଁମାନେ ଏକ୍ସପିରିଏନ୍ସ ପ୍ଲେୟାର, ସେମାନେ ସେ ପ୍ରେସରକୁ ଭଲ
ଆମେ ଖଲିଲ ଅହମ୍ମଦଙ୍କ କଥା କହୁଥିଲେ। ଖଲିଲ ଅହମ୍ମଦ ମଧ୍ୟ ଗତକାଲି ଭଲ ପ୍ରଦର୍ଶନ କରିଛନ୍ତି। ପ୍ରଥମ ଇଏରେ ତିନିଟି ୱିକେଟ୍ ନେଇଛନ୍ତି, ତେଣୁ ତାଙ୍କୁ ପରିବର୍ତ୍ତନ କରାଯାଇ ନପାରେ ବୋଲି କୁହାଯାଇପାରିବ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ ଗତକାଲିର ମ୍ୟାଚ୍କୁ ନେଇ କିନ୍ତୁ ଭାରତୀୟ ଫ୍ୟାନ୍ ମାନେ କିଛିଟା ନିରାଶ ହେଇଛନ୍ତି। ଯଦିଓ ଭାରତ ବିଜୟ ଲାଭ କରିଥିଲା, କିନ୍ତୁ ହଂକଂ ପରି ଅପେକ୍ଷାକୃତ ଦୁର୍ବଳ ଦଳ ବିପକ୍ଷରେ ଯେମିତି ପ୍ରଦର୍ଶନ କରିବା କଥା ତାହା କରାଯାଇନି। ଆଜି ଚୂଡ଼ାନ୍ତ ଏକାଦଶରେ ଗୋଟେ ପରିବର୍ତ୍ତନର କଥା କୁହାଯାଉଛି। ଗଣମାଧ୍ୟମରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା ଚାଲିଛି। ବିଶେଷ କରି ଭାରତର ମିଡିଲ୍ ଅର୍ଡର ବା ମଧ୍ୟକ୍ରମ ବ୍ୟାଟିଂକୁ ନେଇ ଚିନ୍ତା ପ୍ରକାଶ କରାଯାଉଛି ଏବଂ କୋହଲି ଯେହେତୁ ଏ ଟୁର୍ଣ୍ଣାମେଣ୍ଟରେ ଅନୁପସ୍ଥିତ ଅଛନ୍ତି, ତେଣୁ ୟାକୁ ମଧ୍ୟ ବହୁତ ଆଲୋଚନା କରାଯାଉଛି। ଆମ ସହିତ ଅଛନ୍ତି କଳିଙ୍ଗଶ୍ରୀ ପଣ୍ଡା, ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। କଳିଙ୍ଗଶ୍ରୀ, ଜାତୀୟ ଗଣମାଧ୍ୟମରେ, ବିଶେଷ କରି ପାକିସ୍ତାନ ଗଣମାଧ୍ୟମରେ ଆଜିର ମ୍ୟାଚ୍କୁ କେମିତି ଅନୁଶୀଳନ କରାଯାଉଛି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଗୋଟେ ଆଜି ଦିନରେ ବହୁତ ବଡ଼ ମ୍ୟାଚ୍ ହେଉଛି ଇଣ୍ଡିଆ ପାକିସ୍ତାନ ଦୁବାଇରେ। ଯଦି ଦେଖିବା, ପାକିସ୍ତାନ ଗଣମାଧ୍ୟମରେ ଦୁଇଟି ଜିନିଷ ଚାଲିଛି ବର୍ତ୍ତମାନ ସୁଦ୍ଧା ଏବଂ ସିଏ ଖୁସି ଅଛନ୍ତି, ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ଅନୁପସ୍ଥିତ ଅଛନ୍ତି। ଏବଂ ଆଉ ଗୋଟେ ଦୁଃଖର କଥା ତାଙ୍କ ପାଇଁ ମଧ୍ୟ ରହୁଛି ଯେ ମହମ୍ମଦ ଅମୀର, ଯିଏକି ପାକିସ୍ତାନ ବୋଲିଂର ଜଣେ ସୁଦକ୍ଷ ବୋଲର ଏବଂ ମେରୁଦଣ୍ଡ, ସିଏ ଭଲ ପରଫର୍ମାନ୍ସ ଦେଇପାରୁନାହାନ୍ତି। ଆପଣ ଜିମ୍ବାୱେ ଟୁର୍ କଥା ଦେଖନ୍ତୁ, ଜିମ୍ବାୱେ ଟୁର୍ରେ ଆଶାନୁରୂପ ସଫଳତା ପାଇନଥିଲେ ମହମ୍ମଦ ଅମୀର। ଅବଶ୍ୟ କଞ୍ଜୁସ ବୋଲିଂ କରୁଛନ୍ତି, କିନ୍ତୁ ୱିକେଟ୍ ପାଉନାହାନ୍ତି। କ୍ୟାପ୍ଟେନ୍ ସରଫରାଜ ଅହମ୍ମଦ ମଧ୍ୟ କାଲି କହିଥିଲେ ଯେ ଆମକୁ ଚିନ୍ତାରେ ପକାଇଛି ଅମୀରଙ୍କ ବୋଲିଂ। ହଂକଂ ବିପକ୍ଷ ଆପଣ ଦେଖନ୍ତୁ, ହଂକଂ ବିପକ୍ଷରେ ମଧ୍ୟ 7 ଓଭରରେ ମହମ୍ମଦ ଅମୀର 20 ରନ୍ ବ୍ୟୟ କରିଥିଲେ, କିନ୍ତୁ କୌଣସି ୱିକେଟ୍ ନେଇଥିଲେ। ଏବଂ ସରଫରାଜ ଅହମ୍ମଦଙ୍କ କହିବା କଥା ହେଉଛି, ଯଦି ୱିକେଟ୍ ନ ପାଇବେ, ବ୍ରେକ୍ ଥ୍ରୁ ଫାଷ୍ଟରୁ ନ ଦେଇପାରିବେ ମହମ୍ମଦ ଅମୀର, ନିଶ୍ଚିତ ଭାବେ ଭାରତ ଏକ ବଡ଼ ସ୍କୋର କରିବେ, ଏଥିରେ କିଛି ଦ୍ୱିଧା ନାହିଁ। କିନ୍ତୁ ଆମକୁ ମ୍ୟାଚ୍ ଜିତିବାକୁ ହେଲେ ଆଗ ମହମ୍ମଦ ଅମୀରଙ୍କ ବୋଲିଂ ସୁଧାରିବାକୁ ପଡ଼ିବ ଏବଂ ମହମ୍ମଦ ଅମୀର ଫର୍ମକୁ ଆସିବାକୁ ପଡ଼ିବ, ସଂଗ୍ରାମ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି। ଦୁଇ ତିନିଟି ଦିଗ ଆପଣ ଦେଖନ୍ତୁ। ଏକରେ ବିରାଟ କୋହଲି ଦଳରେ ନାହାନ୍ତି, ସବୁଠୁ ଭଲ ଖେଳାଳି ଭାରତର ବର୍ତ୍ତମାନ ସମୟରେ ଦଳରେ ନାହାନ୍ତି। ଦୁଇ ନମ୍ବର କଥା ହେଉଛି, ଭାରତର ମଧ୍ୟକ୍ରମ ବ୍ୟାଟିଂକୁ ନେଇ ଚିନ୍ତା ପ୍ରକାଶ କରାଯାଉଛି ଏବଂ ଧୋନି ମଧ୍ୟ ଗତକାଲି 0ରେ ଆଉଟ୍ ହୋଇଛନ୍ତି, ତେଣୁ ମଧ୍ୟକ୍ରମ ବ୍ୟାଟିଂକୁ ନେଇ ବଡ଼ ଚିନ୍ତା। ବୋଲର ଭୁବନେଶ୍ୱର କୁମାରଙ୍କ ପରି ଷ୍ଟ୍ରାଇକ୍ ବୋଲର ଆମର ୱିକେଟ୍ ପାଉନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ହଂକଂ ବିପକ୍ଷରେ ଭାରତ ଯେମିତି ପ୍ରଦର୍ଶନ କଲା ଯେ ଗୋଟେ ଚମକହୀନ ବିଜୟ ମିଳିଛି, ଚମକପ୍ରଦ ବିଜୟ ମିଳିପାରିନି। ଭାରତ ମ୍ୟାଚ୍ ଜିତିଛି ସତ, କିନ୍ତୁ ହୃଦୟ ଜିତିଛି ହଂକଂ ବୋଲି କୁହାଯାଉଛି। ଏସବୁକୁ ମିଶାଇଲା ପରେ ଆଜି ପାକିସ୍ତାନକୁ ଆଜିର ମ୍ୟାଚ୍ ପାଇଁ ଫେଭରେଟ୍ ମନେ କରାଯିବ କି?
ଦେଖନ୍ତୁ, ଏସିଆ କପ୍ ଯେଉଁ ବହୁତ ଦିନ ପରେ ପୁଣି ଭାରତ ପାକିସ୍ତାନ ମ୍ୟାଚ୍ ହେଉଛି, ଫେଭରେଟ୍ କହିବା ତ ନିଶ୍ଚିତ କହିବି ପାକିସ୍ତାନ ଫେଭରେଟ୍ ରହିବ। ଭାରତୀୟ ଭାବେ ମୁଁ କହିବି ନିଶ୍ଚୟ ଭାରତୀୟ ପାଖରେ ମୋର ବ୍ୟକ୍ତିଗତ ମନ ରହିବ। କିନ୍ତୁ ସମୟ ଗତକାଲିର ମ୍ୟାଚ୍ ଏବଂ ବର୍ତ୍ତମାନର ଦଳ ଏବଂ ପରିସ୍ଥିତି ପରିବେଶର କଥା ସବୁ ଦୃଷ୍ଟିରୁ ଦେଖିଲେ ଭାରତ ସବୁବେଳେ ବଡ଼ ମ୍ୟାଚ୍ ଏବଂ ପାକିସ୍ତାନ ବିପକ୍ଷ ମ୍ୟାଚ୍ ବେଳେ ତା'ର ବେଷ୍ଟ ଦେଇଥାଏ ସବୁଠୁ ଏବଂ ସବୁ ଖେଳାଳିମାନେ ସେମାନଙ୍କ ଜାନ ଲଗାଇ ଖେଳିଥାନ୍ତି ଏବଂ ତାଙ୍କ ଭିତରୁ ହିଁ ବେଷ୍ଟଟା ବାହାରିଥାଏ ସବୁବେଳେ। ଯାହାକି ଦେଖନ୍ତୁ, ସବୁବେଳେ ୱାର୍ଲଡ଼ କପ୍ରେ ଯେତେବେଳେ ଆମେ ବାରମ୍ବାର ପାକିସ୍ତାନକୁ ହରାଇଛୁ ପାକିସ୍ତାନ, ମୁଁ କହିବି ଏ ମ୍ୟାଚ୍ରେ ନିଶ୍ଚୟ ଏମିତି ନାହିଁ ଯେ ଗତକାଲି ମ୍ୟାଚ୍ରେ ଆମେ ହାରିଯାଇଛେ ଏବଂ ସେଥିପାଇଁ ଭାରତ ଉପରେ ଚାପ ରହିବ। କିନ୍ତୁ ନିଶ୍ଚିତ ଭାବରେ ଭାରତ ତୁଳନାରେ ପାକିସ୍ତାନ ଭଲ ଦଳ ଅଛି ଏବଂ ନିଜ ଘରୋଇ ପରିବେଶ ଭଳି ପରିବେଶରେ ଦୁବାଇରେ ଖେଳୁଛି ପାକିସ୍ତାନ, ନିଶ୍ଚିତ ଭାବରେ ସେଥିପାଇଁ ମଧ୍ୟ ପାକିସ୍ତାନ ପାଖରେ ବହୁତ କିଛି ଆଡଭାଣ୍ଟେଜ ଅଛି।
ଆପଣ ଦେଖନ୍ତୁ, ଗତକାଲିର ମ୍ୟାଚ୍କୁ ଯଦି ଆଲୋଚନା ପରିସରଭୁକ୍ତ ନିହାତି କରିବା ଦରକାର ଯେ 205, 213, ଦୁଇଥର 200 ଅତିକ୍ରମ କରିଥିଲା ହଂକଂ ଗତକାଲି, କିନ୍ତୁ 259, 259 ରନ୍ କରିଛି। ଏବଂ ତାରି ଭିତରେ ଗୋଟେ କଥା ଦେଖନ୍ତୁ ଯେ 174 ରନ୍ ପର୍ଯ୍ୟନ୍ତ ଆମେ ୱିକେଟ୍ ନେଇପାରୁନେ। ଭାରତର କ୍ରିକେଟ ଇତିହାସରେ ତୃତୀୟ ଥର ଏମିତି ଘଟିଛି ଯେ 33 ଓଭର ପର୍ଯ୍ୟନ୍ତ ଗୋଟିଏ ୱିକେଟ୍ ପ୍ରତିପକ୍ଷର ନେଇପାରୁନାହାନ୍ତି ଭାରତୀୟ ବୋଲର। ତ କେଉଁଠି ନା କେଉଁଠି ଯେଉଁ କଥା କୁହାଯାଏ, ଭାରତ ପାକିସ୍ତାନ ମ୍ୟାଚ୍ ଭିତରେ ଭାରତର ବ୍ୟାଟିଂ ବନାମ ପାକିସ୍ତାନର ବୋଲିଂ ଭିତରେ ସବୁବେଳେ ମୁକାବିଲା ହୋଇଥାଏ। ତ ବର୍ତ୍ତମାନ ଭାରତର ବ୍ୟାଟିଂ ମଧ୍ୟକ୍ରମକୁ ନେଇ ଚିନ୍ତାରେ ଅଛି ଏବଂ ଭାରତୀୟ ବୋଲିଂ ଅପେକ୍ଷା ପାକିସ୍ତାନର ବୋଲିଂ ଅଧିକ ଶାଣିତ, ଏକଥା କୁହାଯାଇପାରିବ। ଗୋଟିଏ ପ୍ରତିପକ୍ଷକୁ ସେମାନେ 137 ରନ୍ ଅଲ୍ ଆଉଟ୍ କରୁଛନ୍ତି, ଆମର ବୋଲର 174 ପର୍ଯ୍ୟନ୍ତ ଗୋଟିଏ ବି ୱିକେଟ୍ ନେଇପାରୁନାହାନ୍ତି।
ଦେଖନ୍ତୁ, ଗତକାଲି ମ୍ୟାଚ୍ ଦେଖିଲେ ହଂକଂ, ଦେଖନ୍ତୁ, ହଂକଂ ତାର କ୍ୱାଲିଫାୟର, ୱାର୍ଲଡ କପ୍ କ୍ୱାଲିଫାୟର ଖେଳିକି ଆସିଛି, ବହୁତ ଭଲ ଟଚ୍ ରହିଛି ଏବଂ ତାର ବହୁତ ଭଲ ବ୍ୟାଟ୍ସମ୍ୟାନ୍ ମଧ୍ୟ ଅଛନ୍ତି, ଯାହାକି ଆମକୁ କରିଥିଲେ।
ତ ଆପଣ କହି ରଖିବେ ଏଠି ଶ୍ରୀଯୁକ୍ତ ସ୍ୱାଇଁ ଏବଂ ଦର୍ଶକଙ୍କୁ ମଧ୍ୟ ଜଣାଇ ଦେବା ପାଇଁ ଚାହିଁବୁ ଯେ ଟସ୍ ପାକିସ୍ତାନ ଜିତିଛି ଏବଂ ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ତ ଭାରତ ଚେସ୍ କରିବ, ପିଛା କରିବ, ପାକିସ୍ତାନ ଯେଉଁ ଟାର୍ଗେଟ ଦେବ, ଏଇଟା ଭାରତ ପାଇଁ ଅଧିକ ସୁବିଧାଜନକ ସ୍ଥିତି ହେବ କି ଶ୍ରୀଯୁକ୍ତ ସ୍ୱାଇଁ?
ମୁଁ ତ ଭାବୁଛି ଭାରତ ପାଇଁ ସୁବିଧା ହେବ। ଭାରତ ମଧ୍ୟ ଚାହୁଁଥିବ ବୋଧେ ପଛରେ ବ୍ୟାଟିଂ କରି ଜିତିବା ପାଇଁ, ଯାହା ବୋଧେ ପାକିସ୍ତାନ ଡିଫଲ୍ଟରେ ମିଳିଛି ଭାରତକୁ ଏବଂ ଭାରତ ନିଶ୍ଚିତ ଭାବରେ ଫାଇଦା ରହିବ ମୁଁ କହିବି ପଛରେ ବ୍ୟାଟିଂ କଲେ। ଯେହେତୁ ପଛରେ ବ୍ୟାଟିଂ କରିବା ଡ୍ୟୁର ଫ୍ୟାକ୍ଟରର ସମ୍ଭାବନା ଅଛି, କିନ୍ତୁ ନିଶ୍ଚିତ ଭାବରେ ଭାରତ ପାଇଁ ଏଇଟା ସୁବିଧା ହେବ ଅବଶ୍ୟ ଆଶା କରିବି।
କିନ୍ତୁ ଦେଖନ୍ତୁ, ଗତକାଲିର ମ୍ୟାଚ୍ କଥା ଯେଉଁ କହୁଥିଲେ, 31 33 ଓଭର ପର୍ଯ୍ୟନ୍ତ ଆମେ ୱିକେଟ୍ ନେଇପାରୁନଥିଲେ। ଆମେ ବେଷ୍ଟ ବୋଲର ଆମ ହାତରେ ନଥିଲେ, ବୁମରାଙ୍କୁ ବାହାରେ ରଖାଯାଇଥିଲା ଏବଂ ବେଷ୍ଟ ବୋଲିଂ ୟୁନିଟ୍ ମଧ୍ୟ ଏ ଟୁର୍ଣ୍ଣାମେଣ୍ଟକୁ ଯାଇନାହିଁ। କୋହଲି ବି ନାହାନ୍ତି ଯେଉଁ କଥା କହୁଛନ୍ତି, ତା ମଧ୍ୟ ଏକ ଅଭିଜ୍ଞତା ରହିଲା ବ୍ୟାଟିଂ ପଟେ। କିନ୍ତୁ ସାମଗ୍ରିକ ଭାବେ ଦେଖିଲେ ଏ ଦଳ ଯୁବ ଦଳ, ଅଭିଜ୍ଞତା ରହିଛି ଏବଂ ପରୀକ୍ଷଣ ରହିଛି ଆମ ପାଖରେ। ଯଦିଓ ଧୋନିଙ୍କ ଭଳି ଅଭିଜ୍ଞତା ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ମିଡ଼ିଲ୍ ଅର୍ଡ଼ରରେ ଯେଉଁ କଥା ବହୁତ ପରୀକ୍ଷା ନିରୀକ୍ଷା ଅଛି, ବହୁତ ଜାଗା ଫାଙ୍କା ଅଛି ଏବେ ଏବଂ ୱାର୍ଲଡ଼ କପ୍କୁ ଦୃଷ୍ଟିକୋଣରେ ରଖିକି ମଧ୍ୟ ଆମେ ବହୁତ ପରୀକ୍ଷା ନିରୀକ୍ଷା ଶ୍ରେଣୀରେ ଅଛୁ। ଆମେ ଏସିଆ କପ୍ କିନ୍ତୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ ବିଶେଷ କରି ଭାବେ ଦେଖିଲେ ସବୁବେଳେ ଦମ ଲଗାଇ ଦେବାକୁ ପଡ଼ିଥାଏ ଭାରତୀୟ ଖେଳାଳିମାନଙ୍କୁ। ମୁଁ କହିବି ଏ ଯେଉଁ ୟୁନିଟ୍ ଏମାନେ ମଧ୍ୟ ଭାରତ ତାର ଯେଉଁ ସେକେଣ୍ଡ ବେଷ୍ଟ ଟିମ୍ ପଠାଇଛି, ତା ମଧ୍ୟ ପାକିସ୍ତାନକୁ ହରାଇ ଦେବା ଭଳିଆ କ୍ଷମତା ତାଙ୍କ ପାଖରେ ଅଛି। କିନ୍ତୁ ପାକିସ୍ତାନ ଯେଉଁ କଥା କହିଲେ, ପରିବେଶ ପରିସ୍ଥିତି ଦୃଷ୍ଟିକୋଣରୁ ଫାଇଦାର ରହିବ ଏ ମ୍ୟାଚ୍ରେ। ନିଶ୍ଚିତ ଭାବରେ ମୁଁ କହିବି ଭାରତୀୟ ବୋଲରମାନଙ୍କୁ ଏବଂ ବ୍ୟାଟ୍ସମ୍ୟାନମାନଙ୍କୁ ସମସ୍ତଙ୍କୁ ଆହୁରି ଅଧିକ ଆମକୁ ସାମଗ୍ରିକ ଭାବେ ଦଳଗତ ଭାବେ ଖେଳିବାକୁ ପଡ଼ିବ, ଯାହା ଏଇ ମ୍ୟାଚ୍ରେ ଆମକୁ ଦେଖିବାକୁ ପଡ଼ିବ। ନିଶ୍ଚିତ ଭାବରେ କହିବି ଏଇ ନିଶ୍ଚିତ ଭାବରେ।
ଓକେ, କଳିଙ୍ଗଶ୍ରୀ ପଣ୍ଡା ପାଖକୁ ପୁଣି ଥରେ ଯିବା ପାଇଁ ଚାହିଁବି। କଳିଙ୍ଗଶ୍ରୀ, ଟସ୍ ଜିତିଛି ପାକିସ୍ତାନ, ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି, କ'ଣ ଅପଡେଟ୍ ରହୁଛି? ତ ଭାରତ ପଛରେ ଚେସ୍ କରିବ ବର୍ତ୍ତମାନ ସମୟରେ?
ନିଶ୍ଚିତ ରୂପେ ସଂଗ୍ରାମ, ଦେଖନ୍ତୁ, ଭାରତର ବ୍ୟାଟିଂ ଲାଇନ୍ ଭଲ ଅଛି ଏବଂ ଆମେ ମଧ୍ୟ ଚାହୁଁଛୁ ଯେ ପାକିସ୍ତାନ ପ୍ରଥମ ବ୍ୟାଟିଂ କରୁ ଏବଂ ଭାରତକୁ ବିଜୟ ଟାର୍ଗେଟ୍ ଦେଉ ଏବଂ ଟାର୍ଗେଟରେ ମଧ୍ୟ ଆମେ ଆଶା କରିବା ଭଲ ଚେସ୍ କରିପାରିବ। କିନ୍ତୁ ଯାହା ଅପଡେଟ୍ ଆସୁଛି, ବ୍ୟାକ୍ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବୁମରା, ଶାର୍ଦୁଲ ଠାକୁର ଏବଂ ଖଲିଲ ଅହମ୍ମଦକୁ ବସାଯାଇଛି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ। ଏବଂ ଯାହା ବି ଆମେ ଆଶା କରୁଥିଲୁ ଯେ ପ୍ରଥମ ମ୍ୟାଚ୍ ହଂକଂ ବିପକ୍ଷରେ ବୁମରା ଖେଳୁନଥିଲେ, ହୁଏତ ଗୋଟେ ରିସ୍କ ନେଉନଥିଲା ଭାରତୀୟ ଟିମ୍, କାହିଁକିନା ଯଦି ପ୍ରଥମ ମ୍ୟାଚ୍ରେ ଯଦି ବୁମରା ଇଞ୍ଜର୍ଡ ହେଇଯାଆନ୍ତି, ତାହେଲେ ଭାରତ ନିଶ୍ଚିତ ରୂପେ ଗୋଟେ ବଡ଼ କ୍ଷତି ସହିବ। ଏବଂ ଦ୍ୱିତୀୟ ମ୍ୟାଚ୍ ଯେଉଁ ପାକିସ୍ତାନ ବିପକ୍ଷରେ ବଡ଼ ମ୍ୟାଚ୍ ଅଛି, ତାକୁ ମଧ୍ୟ ପଡ଼ିଆକୁ ଓହ୍ଲାଇଛି ଏବଂ ଅଲରାଉଣ୍ଡର ରୂପେ ହାର୍ଦ୍ଦିକ ପାଣ୍ଡ୍ୟା ଓହ୍ଲାଇଛନ୍ତି। ଏବଂ ମୁଁ ଯଦି ପିଚ୍ ରିପୋର୍ଟ, ସଂଗ୍ରାମ, ଆପଣଙ୍କୁ କହିବି, ପିଚ୍ ରିପୋର୍ଟ ଆସିଛି ଯେ ପିଚ୍ ଧୀମା ରହିବ ଏବଂ ସ୍ପିନରକୁ ସୁହାଇଲା ଭଳିଆ ପିଚ୍ ରହିଛି। ଏବଂ ଆମେ ଯଦି ଦେଖିବା, ତେବେ ଆମର କୁଲଦୀପ ଯାଦବ ମଧ୍ୟ ନିଶ୍ଚିତ ରୂପେ ଫର୍ମରେ ଅଛନ୍ତି ଏବଂ ତାଙ୍କ ସହିତ ଚହଲ ମଧ୍ୟ ଅଛନ୍ତି। ନିଶ୍ଚିତ ରୂପେ ଆଶା କରିବା ସ୍ପିନ୍ ମଧ୍ୟ କାମ କରିବ।
ତ ଏଠି ଲୋକେଶ ରାହୁଲଙ୍କ କଥା କୁହାଯାଉଥିଲା, ଲୋକେଶ ରାହୁଲଙ୍କୁ ପୁଣି ଥରେ ବାହାରେ ହିଁ ରହିବା ପାଇଁ ପଡ଼ିଲା କି?
ନିଶ୍ଚିତ ରୂପେ ଏଠି କୋଉଠି ନା କୋଉଠି ଲୋକେଶ ରାହୁଲଙ୍କୁ ବାହାରିବା ରଖି ପଡୁଛି, କାହିଁକିନା ତାଙ୍କ ଜାଗାରେ ଆମେ ଦିନେଶ କାର୍ତ୍ତିକ, ତ ଫାଇନାଲ ଲିଷ୍ଟ ଆସିନି, କିନ୍ତୁ କହିପାରିବା ଯେ ଲୋକେଶ ରାହୁଲଙ୍କୁ ଏଠି 3 ନମ୍ବର ସ୍ଥାନ ଆମେ ଆଶା କରୁଛୁ ଖେଳିବାକୁ ପଡ଼ିବ ବୋଲି। ଯଦି ଡ୍ରପ୍ କରିଥିବେ, ତାହେଲେ ନିହାତି ଗୋଟେ ବଡ଼ କ୍ଷତି ହେଇପାରିବ।
ଓକେ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଜାଫର ଇକବାଲ, ଆପଣ ଦେଖନ୍ତୁ ଯେ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାକ୍ କରିଛନ୍ତି, କିନ୍ତୁ ଶାର୍ଦୁଲ ଠାକୁର ଏବଂ ଖଲିଲ ଅହମ୍ମଦଙ୍କୁ ବସାଇବା ପାଇଁ ପଡ଼ିଛି। ଖଲିଲ ଅହମ୍ମଦ ଗତକାଲି ତାଙ୍କର ପ୍ରଥମ ଅନ୍ତର୍ଜାତୀୟ ପଦାର୍ପଣରେ 3ଟି ୱିକେଟ୍ ନେଇଥିଲେ। ତ ଖଲିଲ ଅହମ୍ମଦଙ୍କୁ ଡ୍ରପ୍ ଇଏ ଗୋଟେ ଭଲ ନିଷ୍ପତ୍ତି ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ଖଲିଲ ଅହମ୍ମଦ କାଲି ଡେବ୍ୟୁ କରିଥିଲେ। ତାଙ୍କ ଡେବ୍ୟୁ ମ୍ୟାଚ୍ରେ ଗୋଟେ ସହଜ ଦଳ ସହିତ ତାଙ୍କୁ ଡେବ୍ୟୁ କରିବାକୁ ଦିଆଯାଇଥିଲା। ସେ ଭଲ ପ୍ରଦର୍ଶନ କରିଛନ୍ତି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ତାଙ୍କ ପାଇଁ ଆଉ ଭାରତ ପାଇଁ ମଧ୍ୟ, ଭାରତର ଭବିଷ୍ୟତ ପାଇଁ। କିନ୍ତୁ ଏମିତି ଗୋଟେ ବଡ଼ ମ୍ୟାଚ୍ରେ ଯଦି ବୁମରାଙ୍କ ଭଳି ଖେଳାଳିଙ୍କୁ ବାହାରେ ରଖାଯାଏ, ଆଉ ଆମେ ତ ମାନେ ଠିକ୍ ହେବ ନାହିଁ ବୋଲି ମୋର ମନେ ହେଉଛି। ତାପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଆବଶ୍ୟକତା ଏଇଥିପାଇଁ ରହିଛି କି ଦେଖନ୍ତୁ, ଲାଷ୍ଟ ଯେଉଁ 10 ଓଭର ଆମର ଖେଳ ହେଉଛି ବ୍ୟାଟିଂରେ ଇଣ୍ଡିଆ ସବୁବେଳେ ବିଫଳ ରହିଛି ସେଠି ଭଲ ରନ୍ କରିବା, ଯେଉଁଥିପାଇଁ ଭାରତ ଆଗରୁ ଫେମସ୍ ଥିଲା କି ଲାଷ୍ଟ 10 ଓଭରରେ 100 ରନ୍, 90 ରନ୍, 110 ରନ୍ ଏମିତି ସ୍କୋର କରେ। ତ ସେଇଟାକୁ ଦୃଷ୍ଟିରେ ରଖିକି ପାଣ୍ଡ୍ୟା ଆଜି ଅଲରାଉଣ୍ଡର, ତାଙ୍କୁ ଏଣ୍ଟ୍ରି ଦିଆଯାଇଛି ପ୍ଲେଇଂ 11ରେ।
ତ ଗତକାଲି ବି ଦେଖିଛେ, ଶେଷ 10 ଓଭରରେ ମାତ୍ର ପାଖାପାଖି 45 ରନ୍ ହିଁ ହେଇପାରିଛି।
ହଁ, ନିଶ୍ଚୟ। ତ ସେଇଥିପାଇଁ ପାଣ୍ଡ୍ୟାଙ୍କର ଆବଶ୍ୟକତା ରହିଛି ଆଉ ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ରହିଛି।
ଓକେ, କିନ୍ତୁ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ, ଦେଖନ୍ତୁ, ଲୋକେଶ ରାହୁଲଙ୍କ ସପକ୍ଷରେ ଟିମ୍ ମ୍ୟାନେଜମେଣ୍ଟ ଯିବା କଥା କି ନୁହେଁ? କାରଣ ଲୋକେଶ ରାହୁଲଙ୍କର ଯୋଉ ବ୍ୟାଟିଂ ଟେକ୍ନିକ୍ ଅଛି, ଯଦିଓ ଅମ୍ବାତି ରାୟୁଡୁଙ୍କୁ ନିଆଯାଇଥିଲା ଗତକାଲି, ସେ 70 ବଲ୍ରେ 60 ରନ୍ କରିଛନ୍ତି, ତାଙ୍କ ଦକ୍ଷତା ନେଇ ପ୍ରଶ୍ନ ଉଠୁନି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ ଲୋକେଶ ରାହୁଲଙ୍କର ଆସିବାର ଆବଶ୍ୟକତା ଥିଲା କି? ଇଂଲଣ୍ଡର ଶେଷ ଇନିଂସରେ ଚମତ୍କାର ଶତକ ଅର୍ଜନ କରିସାରିଛନ୍ତି ଲୋକେଶ ରାହୁଲ।
ନିଶ୍ଚିତ ଭାବେ କହିବି ଯେ ଇଂଲଣ୍ଡର ଶେଷ ଇନିଂସ ଯେଉଁ ଖେଳିଥିଲେ ଏବଂ ଟେଷ୍ଟ ମ୍ୟାଚ୍ ହେଲେ ମଧ୍ୟ ୱାନ୍ ଡେ ଇନିଂସ ଭଳି ସେ ଗୋଟେ ଭଲ ଇନିଂସ ଖେଳିଥିଲେ ଏବଂ ଲୋକେଶ ରାହୁଲଙ୍କୁ ବାହାର ବସାଇବାଟାକୁ ଗ୍ରହଣୀୟ ହେଇପାରୁନି ଏଇଥିପାଇଁ ଯେ ଯେହେତୁ 3 ନମ୍ବରରେ ଅମ୍ବାତି ରାୟୁଡୁ ମଧ୍ୟ ଗତକାଲି ଭଲ କରିଛନ୍ତି। କିନ୍ତୁ ମୁଁ କହିବି ଯେ
କିନ୍ତୁ କାର୍ତ୍ତିକଙ୍କ ବଦଳରେ ଲୋକେଶ ରାହୁଲଙ୍କୁ ନେବା ପାଇଁ ଅନେକ ସମ୍ଭାବନା ଥିଲା ବୋଲି କୁହାଯାଉଥିଲା।
ନିଶ୍ଚିତ ଭାବରେ ଦିନେଶ କାର୍ତ୍ତିକଙ୍କ ବଦଳରେ ଲୋକେଶ ରାହୁଲଙ୍କୁ ଖେଳିବା କଥା ଏବଂ ଖେଳିଯିବା କଥା। କିନ୍ତୁ ମୁଁ କହିବି ଦଳୀୟ ମ୍ୟାନେଜମେଣ୍ଟ ଯାହା ଚିନ୍ତା କରିଛି, ଅଧିନାୟକ ପସନ୍ଦ ଯାହା ଦେଖିଛନ୍ତି, ପରିସ୍ଥିତିକୁ ଦେଖି ମୁଁ କହିବି ଯେ ଏ ମଧ୍ୟ ନିଶ୍ଚୟ ଭଲ ହେଇଥିବ ଯେ
ଶ୍ରୀଯୁକ୍ତ ସ୍ୱାଇଁ, ଆମେ ଗୋଟେ ପ୍ରାକ ଆକଳନ କରୁଥିଲୁ ଯେ ହୁଏତ ଏଇ ଏସିଆ କପ୍ରେ ଭାରତ ପାକିସ୍ତାନ ତିନିଥର ମୁହାଁମୁହିଁ ହେବେ ଏବଂ ଆଜି ମୁହାଁମୁହିଁ ହେଉଛନ୍ତି। ଏହାର କିଛି ଫରକ ବିଶେଷ ପକାଇବନି ସୁପର ଫୋର୍ ପାଇଁ, କାରଣ ଉଭୟ ଦଳ ଯେହେତୁ ହଂକଂ ବିଦା ହୋଇସାରିଛି, ତେଣୁ ଏଇ ଗ୍ରୁପରୁ ଦୁଇଟି ଦଳ ସୁପର ଫୋର୍କୁ ଯିବା ନିଶ୍ଚିତ। ସେପଟେ ଶ୍ରୀଲଙ୍କା ମଧ୍ୟ ବିଦା ହୋଇସାରିଛି ଏବଂ ସୁପର ଫୋର୍ରେ ଭାରତ ପାକିସ୍ତାନକୁ ଛାଡ଼ିଦେଲା ପରେ ଆପଣ ଦେଖନ୍ତୁ ଆଉ ଦୁଇଟି ଦଳ ଆଫଗାନିସ୍ତାନ ଏବଂ ବାଂଲାଦେଶ। ତେଣୁ ଅପେକ୍ଷାକୃତ ଭାବରେ କାଗଜ କଲମ ଦୃଷ୍ଟିରୁ ଦେଖିଲେ ଯେ ଏଇ ଦୁଇ ଦଳକୁ ପରାସ୍ତ କରିବା ଭାରତ ପାକିସ୍ତାନ ପାଇଁ ବିଶେଷ କିଛି ଅସୁବିଧା ହେବନି ଏବଂ ପୁଣି ଥରେ ଫାଇନାଲରେ ସୁପର ଫୋର୍ ପରେ ଫାଇନାଲରେ ହୁଏତ ପୁଣି ଭାରତ ପାକିସ୍ତାନ ମୁକାବିଲା ହେଇପାରେ। ଏଇ ଆକଳନ, ଏଇ ଗଣିତକୁ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ସେଭଳି ଭାବରେ ନିଶ୍ଚିତ ଭାବରେ ଆକଳନ କହିବେ, କ୍ରିକେଟରେ ସେ ଗଣିତ ଅଛି ଏବଂ ସମ୍ଭାବନା ତ ନିଶ୍ଚିତ ଅଛି ସୁପର ଫୋରରେ ଆଉ ଥରେ ମୁକାବିଲା ହେବ, କିନ୍ତୁ ଫାଇନାଲ କଥା ଏବେଠୁ କହିବା କଥା ନାହିଁ। ଦେଖନ୍ତୁ, ଆଫଗାନିସ୍ତାନ ମଧ୍ୟ ଭଲ କ୍ରିକେଟ ଖେଳୁଛି, ବାଂଲାଦେଶ ମଧ୍ୟ ଭଲ କ୍ରିକେଟ ଖେଳୁଛି, ଭାରତ ପାକିସ୍ତାନ ସମସ୍ତେ ମଧ୍ୟ ଭଲ କ୍ରିକେଟ ଖେଳୁଛନ୍ତି ଏବଂ ଏସିଆ କପ୍ ପାଇଁ ପ୍ରସ୍ତୁତ ହେଇଛନ୍ତି ଏବଂ ସମସ୍ତେ ବିଶ୍ୱକପ୍, ଆସନ୍ତା ବର୍ଷର ବିଶ୍ୱକପ୍କୁ ଦୃଷ୍ଟିରେ ରଖିକି ନିଜ ଦଳ ଗଠନ କରିବାର ପ୍ରକ୍ରିୟାରେ ବ୍ୟବସ୍ଥାରେ ଅଛନ୍ତି। ବିଭିନ୍ନ ସ୍ଲଟ୍କୁ ନେଇକି ପରୀକ୍ଷା ନିରୀକ୍ଷାରେ ମଧ୍ୟ ଅଛନ୍ତି ଯେ କିଭଳି ବିଶ୍ୱକପ୍ ବେଳକୁ ସବୁ ଦଳ ଠିକ୍ଠାକ୍ ପୋଜିସନ୍ ଠିକ୍ ଆସିଯାଇଥିବ ଏବଂ କେଉଁ ଖେଳାଳି କେଉଁ ଜାଗାରେ ଅଭାବ ରହୁଛି, କେଉଁ ଦଳର ଆଉ ଭଲ ଖେଳାଳିଙ୍କୁ ନେଇ ହେବ, ସେସବୁ ଜିନିଷରେ ବିଶେଷ ଭାବରେ ଇଏ କରୁଛନ୍ତି। ମୁଁ କହିବି ନିଶ୍ଚିତ ଭାବରେ ଆମେ ଆଉ ଥରେ ପୁଣି ଫାଇନାଲରେ ଭେଟ ହଉ, ଏକଥା ନିଶ୍ଚିତ ଭାବରେ ଭାବେ ମୁଁ
ଚାହିଁବା। ତ ବର୍ତ୍ତମାନ ସୁଦ୍ଧା ଆମେ ଦୁଇ ଦଳର ଚୂଡ଼ାନ୍ତ ଏକାଦଶ ଉପରେ ନଜର ପକାଇ ନେବା। ଭାରତୀୟ ଦଳ ବର୍ତ୍ତମାନ ରୋହିତ ଶର୍ମା, ଶିଖର ଧାୱନ, ଅମ୍ବାତି ରାଇଡୁ, ମହେନ୍ଦ୍ର ସିଂ ଧୋନି, ଦିନେଶ କାର୍ତ୍ତିକ, କେଦାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ୟୁଜବେନ୍ଦ୍ର ଚହଲ ଏବଂ କୁଲଦୀପ ଯାଦବ। ସେପଟେ ପାକିସ୍ତାନର ଚୂଡ଼ାନ୍ତ ଏକାଦଶ କଥା ଯଦି ଦେଖିବା ତାହେଲେ ଇମ୍ରାନ, ଫକ୍କର, ବାବର, ଶୋଏବ ମଲିକ, ସରଫରାଜ, ଆସିଫ ଅଲି, ସଦାବ, ଫହିମ, ଅମୀର ହୁସେନ ଏବଂ ଉସ୍ମାନ ଖାନ। କଳିଙ୍ଗଶ୍ରୀଙ୍କ ପାଖକୁ ଆସିବା ପାଇଁ ଚାହିଁବି। କଳିଙ୍ଗଶ୍ରୀ, ଯାହା ବର୍ତ୍ତମାନ ସମୟରେ ପାକିସ୍ତାନର ଅଧିନାୟକ ସରଫରାଜ କହିଛନ୍ତି ଯେ ପ୍ରଥମେ ବ୍ୟାଟିଂ କରି ସେମାନେ 280 କିମ୍ବା 280+ ସ୍କୋର କରିବେ, ଯାହା ଭାରତ ଛୁଇଁବା କଷ୍ଟକର ହୋଇପାରିବ ପାକିସ୍ତାନ ବୋଲିଂ ପାଇଁ। କ'ଣ ଅଛି ଅପଡେଟ୍?
ନିଶ୍ଚିତ ରୂପେ ସଂଗ୍ରାମ, ଦେଖନ୍ତୁ, ଯାହା ସରଫରାଜ ଅହମ୍ମଦ କହିଛନ୍ତି ଯେ ଏତେଟା ସହଜ ହେବନି ଯେ 270-80 କରିବାକୁ, କାହିଁକିନା ଆମ ପାଖରେ ବୁମରା ଫେରି ଆସିଛନ୍ତି, ବୁମରା ରହିବେ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ରହିବେ। ଏବଂ ଗୋଟେ କଥା, ସିଏ ଆଶାବାଦୀ ରହିଛନ୍ତି କେବଳ ଆମର ଦେଖିବା ବାବର ଆଜମ ଏବଂ ଫକର ଜମାନ। ଫକର ଜମାନ କଥା ସଂଗ୍ରାମ କହିବା, ନିକଟ ଅତୀତରେ ମଧ୍ୟ ଦୁଇ ଶତକ ହାସଲ କରିଥିଲେ ଜିମ୍ବାୱେ ଟୁର୍ରେ ଏବଂ ଚମତ୍କାର ଫର୍ମ ଅଛନ୍ତି, ଏଇଟା ମଧ୍ୟ ଆମେ ଅସ୍ୱୀକାର କରିବାନି। ଏବଂ ତାଙ୍କ ସହିତ ସାଥ ଦେଇଛନ୍ତି ଓପନର ବାବର ଆଜମ। ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ପାକିସ୍ତାନ ଟିମ୍ର ଏଇ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ କେବଳ ଫର୍ମରେ ଅଛନ୍ତି। ଏମାନଙ୍କୁ ଅଟକାଇବାକୁ ହେଲେ ଯଦି ଆମେ ଚାମ୍ପିୟନ୍ସ ଟ୍ରଫି କଥା ଯିବା, ନିହାତି ରୂପେ ବୁମରା ଯେତେବେଳେ ଫକର ଜମାନଙ୍କୁ ବୋଲିଂ କରିଥିଲେ, ଗୋଟେ କ୍ୟାଚ୍ ହାତଛଡ଼ା କରିଥିଲେ ସ୍ଲିପ୍ ଅଞ୍ଚଳରେ, ଯାହାଫଳରେ କି ଶତକ ମାରିଥିଲେ। ଆମେ ଫିଲ୍ଡିଂ ଯଦି ଭଲ କରିବା, କ୍ୟାଚ୍ ଠିକ୍ ସେ ଧରିବା, ନିହାତି ରୂପେ ଏମାନଙ୍କୁ ଅଟକେଇ ହେବ। ଏବଂ ଯେଉଁ କଥା କହୁଛେ 270-80, ଏଇଟା କରିବା ଏତେ ସହଜ ହେବନି ସଂଗ୍ରାମ।
ନିଶ୍ଚିତ ଭାବରେ ସୁତ ଜାଫର ଇକବାଲ, ଆପଣ ଦେଖନ୍ତୁ, ଶେଷ ମୁକାବିଲା ଭାରତ ପାକିସ୍ତାନ ଯଦି ଦେଖିବା ଆମେ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ବହୁତ ହାଇ ଭୋଲ୍ଟେଜ ମ୍ୟାଚ୍ ଥିଲା। ଭାରତକୁ ବିଜୟର ହକଦାର ବୋଲି କୁହାଯାଉଥିଲା, କିନ୍ତୁ 181 ରନରେ ଭାରତ ହାରିଥିଲା ଏବଂ ମହମ୍ମଦ ଆମିରଙ୍କର ବୋଲିଂ ପ୍ରାଥମିକ ପର୍ଯ୍ୟାୟରେ ସବୁଠୁ ବଡ଼ ଫରକ ପକାଇଥିଲା। ତେଣୁ ଯେତେବେଳେ ଭଲ ବୋଲିଂ ଲାଇନ୍ ଅପ୍ ଅଛି, ତ ଭାରତ ଯଦି 280+ ଯାହା କହୁଛନ୍ତି ବର୍ତ୍ତମାନ ସମୟରେ ପାକିସ୍ତାନର ଅଧିନାୟକ, ଯଦି 280, 280+ ରହୁଛି, ତାହେଲେ ଭାରତ ଚେଜ୍ କରିବା କଷ୍ଟକର ହେଇଯିବ କି ପାକିସ୍ତାନର ଶାଣିତ ବୋଲିଂ ଲାଇନ୍ ଆଗରେ?
ଦେଖନ୍ତୁ, ସେତେବେଳେ ଆପଣ ଯେଉଁ ମହମ୍ମଦ ଆମିରଙ୍କ କଥା କହିଲେ, ସେ ବର୍ତ୍ତମାନ ଫର୍ମରେ ବିଶେଷ ଫର୍ମରେ ନାହାନ୍ତି, ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କି ଯେମିତି ଏବେ କହୁଥିଲେ ଭାଇ କି ଆମର 280 ଛୁଇଁବା ବହୁତ କଷ୍ଟକର ହେଇଯିବ, କାରଣ ଆମର ବୋଲିଂ ଲାଇନ୍ ଅପ୍ ବି ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ଭଲ ଫର୍ମରେ ବୋଲର ମାନେ ଅଛନ୍ତି। ଯଦି ଭୁବନେଶ୍ୱର କୁମାର କାଲି ନିରାଶ କରିଥିଲେ, ତଥାପି ଆଶା କରିବା ସିଏ ଆଜି ଭଲ କରିବେ। ଆଉ ମୁଁ ଆଶା କରିବି କି ଭାରତ ଚେଷ୍ଟା କରିବ କି 250 ରନ୍ ଭିତରେ ତାଙ୍କୁ ସୀମିତ ରଖିବା ପାଇଁ, ଯାହାଫଳରେ ଆମକୁ ପରେ ଚେଜ୍ କରିବାକୁ ସୁବିଧା ହେବ। ଆଉ ଆମର ବ୍ୟାଟ୍ସମ୍ୟାନ୍ ମାନେ ଯେଉଁଭଳି ଭାବରେ ମହେନ୍ଦ୍ର ସିଂ ଧୋନି, ଆଉ ଆମେ ତ ଦେଖିଲେ କି ୟାଙ୍କ ଉପରେ, ଆମର ଧୱନଙ୍କ ଉପରେ ବହୁତ ପ୍ରଶ୍ନ ଥିଲା କି ସେ ଫର୍ମରେ ନାହାନ୍ତି, କ'ଣ କରିବେ କ'ଣ ନାହିଁ, କିନ୍ତୁ କାଲି ଆସିକି ସେ ଯେଉଁ ସେଞ୍ଚୁରୀ ମାରିଲେ, ଯେଉଁଟା ଭାରତକୁ ବଞ୍ଚେଇଲା। ନହେଲେ ଭାରତର
ଏବଂ ଗତକାଲିର ମ୍ୟାଚ୍ ବିଜୟରେ ହିଁ ଗୋଟିଏ ବଡ଼ ଭୂମିକା ଥିଲା ତାଙ୍କର। ଯଦି ସେଞ୍ଚୁରୀ ନଥାନ୍ତା, ହୁଏତ ହଂକଂ ମ୍ୟାଚ୍ ଜିତିଥାନ୍ତା, ଆଜି ଡୁ ଅର୍ ଡାଇ ମ୍ୟାଚ୍ ହେଇଥାନ୍ତା ଭାରତ ପାଇଁ ବୋଲି କୁହାଯାଇପାରିବ, କର ବା ମର ପରିସ୍ଥିତି ସୃଷ୍ଟି ହେଇଥାନ୍ତା।
ଜିତିଥାନ୍ତା,
ତ ବିଭିନ୍ନ ଜାଗାରୁ ଆମେ ପୂର୍ବରୁ ଯେମିତି କହୁଥିଲୁ ଆପଣଙ୍କୁ ଯେ ବିଭିନ୍ନ ଜାଗାରୁ କେମିତି କ୍ରିକେଟ ଫ୍ୟାନ୍ ମାନଙ୍କର ମତ ଆସିବାରେ ଲାଗିଛି, ବିଶେଷ କରି ଯୁବପିଢ଼ି, ଛାତ୍ରଛାତ୍ରୀ ବେଶ ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚ୍ ନେଇ। ବିଜେପି କଲେଜରେ କେମିତି ରହିଛି ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଆଜିର ମ୍ୟାଚ୍କୁ ନେଇ, ଆସନ୍ତୁ ଦେଖିବା।
ସାରା ବିଶ୍ୱ ଏଇ ମ୍ୟାଚ୍କୁ ଦେଖିବାକୁ ରହିଛି, କାରଣ ଯଦି ଆମେ ଦେଖିବା, ଉପମହାଦେଶର ଏଇ ଦୁଇ ଦଳ ହେଉଛନ୍ତି ପ୍ରମୁଖ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦଳ ଏବଂ ଏଇ ମ୍ୟାଚ୍ ଏକ ସବୁବେଳେ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିଥାଏ ଭାରତ ପାକିସ୍ତାନ ଭିତରେ। ତେବେ ନିଶ୍ଚିତ ଭାବରେ ଆମ ସହିତ କିଛି ସମର୍ଥକ ଅଛନ୍ତି, ତାଙ୍କ ବିଷୟରେ ଆଲୋଚନା କରି ବୁଝିବା। ତେବେ ଆଜି ଭାରତ ପାକିସ୍ତାନ ଲଢ଼େଇ ହେବାକୁ ଯାଉଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ?
ଅବଭିୟସଲି ବହୁତରୁ ବହୁତ ଉତ୍ସାହିତ ଅଛି। ଯେହେତୁ ଲାଷ୍ଟ ଯେଉଁ ଥିଲା ଚାମ୍ପିୟନ୍ସ ଟ୍ରଫିରେ ଇଣ୍ଡିଆକୁ ହରାଇଥିଲା ପାକିସ୍ତାନ, ତ ସେଇଟା ବହୁତ କଷ୍ଟ ଲାଗିଥିଲା ଆମକୁ ବି, ସାରା ଦେଶବାସୀଙ୍କୁ ବି। ତ ଆମେ ସମସ୍ତେ ଅପେକ୍ଷା କରିକି ଅଛୁ କେବେ ଇଣ୍ଡିଆ ସେଇ ପ୍ରତିଶୋଧଟା ପୁଣି ଥରେ ନେବ, ଆଉ ସେଇ ପ୍ରତିଶୋଧଟା ସେ ଏସିଆ କପ୍ରେ ନେବ ବୋଲି ଆମେ ସମସ୍ତେ ଆଶାୟୀ ଅଛୁ। ଆଉ ଯେହେତୁ ଆମ ରୋହିତ ଶର୍ମା ଏଇ ଦଳର ନେତୃତ୍ୱ ନେଇଛନ୍ତି, I think ବହୁତ ଭଲ ହେବ, ବୁଝୁଛନ୍ତି ତ? ଆଉ Rohit Sharma, all the best and wish all the best to all the Indian cricketers.
ଆଜି ରହିଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗୋଟେ ମହା ଲଢ଼େଇ ହେବ। ଏଇ ମ୍ୟାଚ୍କୁ ଆପଣ କିଭଳି ଦେଖୁଛନ୍ତି? କିଏ ଜିତିବ, କ'ଣ ଆଶା ରଖିଛନ୍ତି ଭାରତ ପାକିସ୍ତାନ ଉପରେ?
ମୋର ପ୍ରବଳ ଆଶା ଅଛି ଯେ ଭାରତ ନିଶ୍ଚୟ ଜିତିବ। ଆରଥର ହାରିଥିଲେ ମଧ୍ୟ ଏଥର ନିଶ୍ଚୟ ଜିତିବ, ଯେହେତୁ ରୋହିତ ଶର୍ମା ଗୋଟେ କ୍ୟାପ୍ଟେନସିପ୍ କରୁଛନ୍ତି। ମୋର ଆଶା ଜିତିବ।
ନିଶ୍ଚିତ ଭାବରେ ଯଦି ଆଉ କିଛି କ୍ରୀଡ଼ାପ୍ରେମୀ ଆମେ ଅଛନ୍ତି, ଜାଣିବା। ଆଜି ଗୋଟେ ବଡ଼ ଲଢ଼େଇ ହେଉଛି ଭାରତ ପାକିସ୍ତାନ। ପୁରା ବିଶ୍ୱ ଏହି ମ୍ୟାଚ୍ଟିକୁ ଦେଖିବାକୁ ଅପେକ୍ଷା କରିଥାଏ, କାରଣ ଗୋଟେ ବର୍ଷ ହେଲାଣି ଦୁଇ ଦଳ ଲଢ଼ି ନାହାନ୍ତି। ତେବେ ଗୋଟେ ବର୍ଷ ପରେ ଆଜି ଏସିଆ କପ୍ରେ ଦୁଇ ଦଳ ମୁହାଁମୁହିଁ ହେବେ। କେତେ ଉତ୍ସାହିତ ଅଛନ୍ତି ଆପଣ ଏବଂ କିଭଳି ଭାବରେ ଆପଣ ଭାରତକୁ ସମର୍ଥନ ଦେବେ?
ଆମେ ତ ପୁରାପୁରି ଉତ୍ସାହିତ ଅଛୁ ଏବଂ ଆମ ସାଙ୍ଗସାଥି ଆରେଞ୍ଜ କରୁଛୁ ଗୋଟେ ହୋମ୍ ଥିଏଟର ଲଗେଇ ଟିଭିରେ ଦେଖିବୁ। ଆମେ ପୁରା କନଫର୍ମ ଅଛୁ ଯେ ଯେମିତି ହେଲେ ବି ରୋହିତ ଶର୍ମାଙ୍କର କ୍ୟାପ୍ଟେନସିପ୍ରେ ଆମ ଇଣ୍ଡିଆ ଯେମିତି ହେଲେ ବହୁ ରନ୍ରେ ଜିତିବ।
ପୂର୍ବରୁ ଏସିଆ କପ୍ରେ ଉଭୟ ଦଳ 12 ଥର ମୁହାଁମୁହିଁ ହେଉଛନ୍ତି, ଯେଉଁଥିରେ ପାକିସ୍ତାନ 5 ଥର ଜିତିଥିବା ବେଳେ ଭାରତ 6 ଥର ବିଜୟୀ ହୋଇଛି। ଏବଂ ଯଦି ଆମେ ଦଶନ୍ଧି କଥା ଦେଖିବା, ତେବେ ଏହି ଦଶନ୍ଧିରେ ସମୁଦାୟ ଉଭୟ ଦଳ ମୋଟ 11 ଥର ମୁହାଁମୁହିଁ ହୋଇଛନ୍ତି ଏବଂ ଏଇ 11ଟି ମ୍ୟାଚ୍ରେ ଭାରତ 7ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ପାକିସ୍ତାନ କେବଳ 4ଟି ମ୍ୟାଚ୍ରେ ବିଜୟୀ ହେଉଛି। ତେବେ